ପଶୁ ଭଳି ସେ ଥାଏ, ସେ କିଛି ଜାଣେ ନା। ସେ ସାପଟାକୁ ବି ଧରି ପକାଏ। ଛୋଟ ପିଲାଟେ, ସେ କ'ଣ ଜାଣେ? ସେ ପଶୁଠାରୁ ବହୁତ ହୀନ। କିନ୍ତୁ ସେଇ ମଣିଷ ଆସ୍ତେ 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 କିପରି ଭାବରେ ଏଇ ଯେ ଗୋଟେ ଭଲ ମଣିଷର ସଂସ୍ପର୍ଶରେ ଆସି ତା ଜୀବନଟା କିପରି ଭାବରେ ଗୋଟେ ମଧୁର ମନୋଜ୍ଞ ହେଇ ଉଠେ, ସେଇଟା ଆମେମାନେ ସମସ୍ତେ ଜାଣିଛୁ। ସେଥିପାଇଁ ବିବେକାନନ୍ଦ ସେଇ କଥା କହୁଥିଲେ ଯେ ଗୋଟେ ଆଦିମ ମଣିଷ ଯେ ନଙ୍ଗଳା ହେଇକରି ବଣ ଜଙ୍ଗଲରେ ବୁଲୁଥିଲା, ସେ ଯେ ଆଦିମ ମଣିଷକୁ ଆଜି ଏଇ ଯେଉଁ ସିଭିଲାଇଜ୍ ଗୋଟିଏ ସଭ୍ୟ ମଣିଷରେ ରୂପାନ୍ତରିତ କରିବା ପାଇଁ ହଜାର ହଜାର ବର୍ଷ ଲାଗିଲା, କୋଟି କୋଟି ବର୍ଷ ଲାଗିଲା। କିନ୍ତୁ ଆଜିର ଯେ ଶିଶୁ ଯେ ଜନ୍ମ ହେଲା ତ ସିଏ ଗୋଟେ ଏଇ ଯେ ଗୋଟେ ସଭ୍ୟ ମଣିଷର ସଂସ୍ପର୍ଶରେ ଆସିବା ଭିତରେ ଦେଇକି ଗୋଟାଏ ବର୍ଷରେ ସେ ମୋବାଇଲଟାକୁ ଧରିକିରି କାରବାର କରିଦେଉଛି।